ମୋର ଗୁରୁଜନ ଏବଂ ଗୁରୁମାନଙ୍କୁ ପ୍ରଣାମ କରୁଛି। ମୁଁ ବିଭୁ, ଆପଣମାନଙ୍କ ଚ୍ୟାନେଲ୍ ଡିଜି ଦିଦିକୁ ସ୍ୱାଗତ କରୁଛି। ଆଜି ଆମର ତୁମ ଦେଖିଦେବା ଚାଲ ଆସ ଷଷ୍ଠ ଯେଉଁ ଅଧ୍ୟାୟଟା ଅଛି। ଷଷ୍ଠ ଅଧ୍ୟାୟ ମାନେ କ'ଣ? ଓଡ଼ିଶାର ଚାପ୍ଟର ଦେଇଛି। ଓଡ଼ିଶାର ପ୍ରଥମ ପାଠ ଭିତରେ ଏଇଟା ତୁମ ଷଷ୍ଠ ଅଧ୍ୟାୟ ଆସିବ। ଚତୁର୍ଥ ଅଧ୍ୟାୟ ଭିତରେ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ତା ଭିତରେ ପ୍ରଥମ ପାଠ ଯେଟା ଚାପ୍ଟର 6 ବୋଲି ଆମେ ତାକୁ ନାଁ ଦେଇଛେ। 10ଟା ଚାପ୍ଟର ଯେଉଁ ଅଛି ହିଷ୍ଟ୍ରି ଭିତରୁ, ତା ଭିତରୁ ଏଇଟା ହେଉଛି ଚାପ୍ଟର ନମ୍ବର 6। ଆସ ଦେଖିଦେବା ଏଇଟା ଟିକେ। ତ ହେଲା କ'ଣ ନା, ଯେତେବେଳେ ଆମର ସ୍ୱାଧୀନତା ହେଇଥିଲା, ସେତେବେଳକୁ ଓଡ଼ିଶାର ସମସ୍ୟା ତ ବହୁତ ଥିଲା, ଓଡ଼ିଶାର ଜନସଂଖ୍ୟା ମଧ୍ୟ ବହୁତ ଥିଲା। ପାଖାପାଖି 1 କୋଟି 37 ଲକ୍ଷ ଲୋକ ଥିଲେ। ତା ଭିତରୁ 35 ଲକ୍ଷ ପାଖାପାଖି ଆଦିବାସୀ ଏବଂ 18 ଲକ୍ଷ ପାଖାପାଖି ଅନୁସୂଚିତ ଜାତିର ଲୋକ ଥିଲେ। ତ ଏସବୁ ଜାତି ପ୍ରଥା ବହୁତ ମାତ୍ରାରେ ଥିଲା ସେତେବେଳେ ଭାରତବର୍ଷରେ। ତ ଏଇ ଜାତି ପ୍ରଥାକୁ ଚେଞ୍ଜ କରିବା ପାଇଁ ହେଲା କ'ଣ ନା, ସେତେବେଳେ 1947 ମସିହାରେ ଆଇନ ଗୋଟେ ପ୍ରଣୟନ କରାଗଲା। ଆଇନ କ'ଣ କରାଗଲା ନା, ଅଣ ଆଦିବାସୀ ମାନେ ଆଦିବାସୀମାନଙ୍କ ଜମି କୌଣସି ଆକାରରେ ଜବରଦଖଲ କରିପାରିବେ ନାହିଁ। ଯାହା ଆଗରୁ କ'ଣ କରୁଥିଲେ ନା, ଅଳ୍ପ ଧାନ ଚାଉଳ ଏମିତି ଦେଇ ଦେଉଥିଲେ, ମାନେ ସୁଧ ଦେଇ ଦେଉଥିଲେ, ତ ଆଦିବାସୀମାନଙ୍କ ଜମି ପୁଣି ନେଇଯାଉଥିଲେ ଲୋକମାନେ, ମହାଜନ ମାନେ ସବୁ। ତ ଏଇଟା ଗୋଟେ କରାହେଇଥିଲା। ତାପରେ 1949 ମସିହାରେ କ'ଣ କରାହେଇଥିଲା ନା, ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ଏଇଟା ଗୋଟେ କରାହେଇଥିଲା। 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଗଲା। ଆଗରୁ ସବୁ ମହାଜନମାନେ ଥିଲେ, ସେମାନେ ସବୁ ବହୁତ ଅଧିକ ଦରରେ ସବୁ ଋଣ ଦେଉଥିଲେ। ଯେମିତି ତମେ ବ୍ୟାଙ୍କରେ ଆଜିକା ଡେଟ୍ରେ ତୁମକୁ 5%, 10% ଋଣ ମିଳୁଛି, ସେମାନେ କ'ଣ କରୁଥିଲେ ସେତେବେଳେ 25%। ମାନେ ଯେମିତିକି ସବୁ ଲୋକମାନେ ଗରିବ ଏବଂ ଭିକାରୀ ହେଇଯିବେ ଋଣ ଦେଇ ଦେଇ, ଖାଲି ମୂଳ ତ ଦେଇପାରୁନଥିଲେ, ଋଣ ଦେଇ ଦେଇ ଭିକାରୀ ହେଇଯାଉଥିଲେ। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋତି ପ୍ରଥା ଆଇନତଃ ନିଷେଧ ହୋଇଗଲା। ଠିକ ଅଛି। ତାପରେ ଏଥିରେ ଆଉ ଗୋଟେ କ'ଣ ହେଲା ନା, ଓଡ଼ିଶାରେ ଦୁଇଟା ମୁଖ୍ୟ କାମ ହେଇଥିଲା। କ'ଣ ନା, ଅମାନବିକ ଦୁଇଟା ପ୍ରଥା ଥିଲା, ତାକୁ ଉଠେଇ ଦିଆଯାଇଥିଲା 1948 ମସିହା। କ'ଣ ନା, ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ୟା ଦ୍ୱାରା ହେଲା କ'ଣ ନା, ସମସ୍ତେ ମନ୍ଦିର ଭିତରକୁ ପଶିପାରିବେ, ସମସ୍ତେ ଭଗବାନଙ୍କୁ ପୂଜା କରିପାରିବେ, ସମସ୍ତଙ୍କ ପାଖରେ ସମାନ ଅଧିକାର ରହିଛି ଭଗବାନଙ୍କ ପୂଜାର। 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ। କେଉଁମାନେ? ଯେଉଁମାନେ ସବୁ ଆଗରୁ, ମାନେ ଯେଉଁମାନେ ସବୁ ଅସ୍ପୃଶ୍ୟତା ଯେଉଁମାନଙ୍କୁ ସବୁ କୁହାଯାଉଥିଲା, ଦଳିତମାନେ କୁହାଯାଉଥିଲା, ସେମାନେ ସବୁ ତାଙ୍କୁ ଆଗରୁ ମାନେ ପଶିବାକୁ ଦିଆହେଉନଥିଲା ମନ୍ଦିର ଭିତରକୁ। ସେମାନେ ପ୍ରଥମେ ସାକ୍ଷୀ ଗୋପାଳରେ ପଶିଲେ 1948 ମସିହାରେ। ତାପରେ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ମଧ୍ୟ ଧୀରେ ଧୀରେ କମିଗଲା। ୟା ପରେ ଧୀରେ ଧୀରେ ସେମାନଙ୍କର ମାନେ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କର ମାନେ ଯେଉଁ ସାକ୍ଷରତା ହାର ଥିଲା, ସେଇଟା ବି ଧୀରେ ଧୀରେ ବଢ଼ିଲା। ବଢ଼ିବା ପରେ ତାଙ୍କ ପାଇଁ ଆଉ କ'ଣ କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ନା, ଏଠି ଆଉ ଗୋଟେ କ'ଣ ନା, ଏଇଠି ଦେଖ, କୋରାପୁଟରେ ଗୋଟେ କୋୟା ମାନେ ୟଜ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ଏଇଟା ଗୋଟେ ରୋଗ ଥିଲା ସେଠି ୟଜ ବୋଲି। ତାକୁ ଡାକ୍ତରଖାନାକୁ ଲୋକମାନଙ୍କୁ ଡାକିକି, ପଇସା ପତ୍ର ଦେଖାଇ, ଆର୍ଥିକ ଲାଭ ଦେଖାଇକି ତାଙ୍କୁ ସବୁ ସେଇ ସେତେବେଳେ ସେ ଟାଇମରେ କ'ଣ କରାହେଉଥିଲା ନା, ତାକୁ ଚିକିତ୍ସା କରାଗଲା, ଯାହାଦ୍ୱାରା ଧୀରେ ଧୀରେ ସେ ରୋଗ କମିଲା, ଲୋକଙ୍କର ଯେଉଁ ମରିଯାଉଥିଲେ ଲୋକ, ସେଥିରେ ମଧ୍ୟ ବହୁତ ଉପକାର ମିଳିଲା। ଆଚ୍ଛା, ଗ୍ରାମାଞ୍ଚଳରେ କ'ଣ କ'ଣ ବିକାଶ କରାଗଲା ନା, ଇନ୍ଦିରା ଆବାସ ଯୋଜନା ଯେଉଁ କୁହାହେଉଥିଲା, ସେଇଟା ଏବେ ଭାରତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହାହେଉଛି ବା ଗୃହ ଯୋଜନା କୁହାହେଉଛି। ଆଗରୁ ସେଇଟା ଇନ୍ଦିରା ଆବାସ ଯୋଜନା, ଯାହାଫଳରେ ତୁମକୁ ଘର କରିବା ପାଇଁ ଯେଉଁମାନେ ସବୁ ଗରିବ ଲୋକ ଅଛନ୍ତି ତାଙ୍କୁ ଦିଆହେଉଥିଲା। ଆଉ 3 ଟଙ୍କାରେ 35 କିଲୋ ଚାଉଳ ଦିଆହେଉଥିଲା। ଏଇଟା ଗୋଟେ ବ୍ୟବସ୍ଥା କରାହେଇଥିଲା। ତାପରେ କ'ଣ ହେଲା ନା, ପରେ ରାଜ୍ୟ ସରକାର ନିଜ ପକ୍ଷକୁ କିଲୋଗ୍ରାମ 2 ଟଙ୍କାରେ ଚାଉଳ ବ୍ୟବସ୍ଥା କଲେ ଏବଂ 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମ୍ୟ କର୍ମନିଯୁକ୍ତି ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନ କାମଭତ୍ତା ଦିଆଗଲା। ଏଇଟା ପିଲାମାନେ କୁହାଯାଏ ମନରେଗା ବୋଲି। ତୁମେ ଶୁଣିଥିବ କିଏ କିଏ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏଇଟା ହେଉଛି ତାକୁ ତାର ଗୋଟେ ସର୍ଟ ଫର୍ମ, ଇଂଲିଶର ସର୍ଟ ଫର୍ମଟା ତାକୁ ମନରେଗା କୁହାଯାଏ। ତ ଏଇଟା ତମେ ଓଡ଼ିଆଟା ହିଁ ମନେ ରଖ। ଏଇଟା ମହାତ୍ମା ଗାନ୍ଧୀ National MNREGA, National Rural Employment Agency। ତ ଏହା ବ୍ୟତୀତ ଖାଦ୍ୟ କାମ ଏସବୁ ଜିନିଷ ହେଉଥିଲା। ଆଚ୍ଛା, ଶିଶୁମାନଙ୍କ ପାଇଁ କ'ଣ ହେଲା ନା, ଅଙ୍ଗନବାଡ଼ି କାମ, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଅଙ୍ଗନବାଡ଼ି କରାହେଇଥିଲା। ଆଉ ଗୋଟେ କଥା ନା, 14 ବର୍ଷ ବୟସରୁ କମ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। 14 ବର୍ଷରୁ ପୂର୍ବରୁ କେହି କାମ ଫାମ କରିପାରିବେନି। ଏଇଟା ବି ମଧ୍ୟ ସରକାର ଗୋଟେ ଆଇନ କରିଛନ୍ତି, ସେଟା ତୁମେ ଜାଣିଥାଅ। 2001 ମସିହା ମାର୍ଚ୍ଚ 7 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ମଧ୍ୟ ଆରମ୍ଭ କରାହେଇଥିଲା।
ୟା ପରେ ଆଉ ଗୋଟେ କ'ଣ କରାହେଇଥିଲା ନା 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନସନ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗୀଙ୍କୁ କିଛି କିଛି ପଇସା ଦିଆହେଲା। ତାପରେ କ'ଣ ହେଲା? ଉଣେଇଶହ ନାଇଁ, 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତିତ କରାଯାଇଛି। ଏଇ ଯେଉଁ ତୁମର 108 ଆମ୍ବୁଲାନ୍ସ ସେବା ହେଉନି ପିଲାମାନେ, ସେଇଟା 2013 ମାର୍ଚ୍ଚ 5 ତାରିଖରୁ କରାଯାଇଛି। ମୋ କୋଡ଼ିଆ ଯୋଜନା ଗୋଟେ କରାହେଇଛି। ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ ଅଞ୍ଚଳରେ ବିକାଶ ପାଇଁ ବିଜୁ କେବିକେ ଯୋଜନା। କେବିକେ ମାନେ କ'ଣ ନା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ଟିକେ ମାନେ ସେଠି ଟିକେ ସାକ୍ଷରତା ହାର କମ୍, ସେଠି ଟିକେ ଲୋକମାନଙ୍କର ଜୀବନ ଜୀବିକା ଟିକେ କଷ୍ଟକର, ତ ସେଥିପାଇଁ ଟିକେ ବିଶେଷ ସୁବିଧା ଦେବା ପାଇଁ କେବିକେ ଜିଲ୍ଲା କରାଯାଇଛି। ଆସ ଦେଖିଦେବା ଏଠି ତାର କ୍ୱେଶ୍ଚନ୍ କ'ଣ କ'ଣ ତମର ଦେଇଛି ଏଇ ଚାପ୍ଟରରେ। ନା ଏଇ ଚାପ୍ଟରରେ କହିଲା କ'ଣ ନା 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ଦେଖ, ମହାଜନମାନଙ୍କ ଋଣ କାରବାରକୁ ନିୟନ୍ତ୍ରଣ କରାହେଇଥିଲା। ମହାଜନମାନେ ଯେଉଁ ମନ ଇଚ୍ଛା ସବୁ ପଇସା ପତ୍ର ଯେଉଁ ଋଣ ଦେଉଥିଲେ ଏବଂ ମାନେ ଋଣ ଯେତିକି ଦେଉଥିଲେ ତାର 5 ଗୁଣା ସୁଧ ସେମାନେ ସବୁ ମାନେ ଲୋକଙ୍କଠୁ ନେଉଥିଲେ, ସେଇଟାକୁ ନିୟନ୍ତ୍ରଣ କରାହେଇଥିଲା। ତାପରେ କ'ଣ ହେଇଛି ନା ଖରେ କ'ଣ କହୁଛି ନା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ଏଇ ଦେଖ, ନାଗରିକ ଅଯୋଗ୍ୟତା ମାନେ ଅସ୍ପୃଶ୍ୟତା ପ୍ରଥା, ତାମାନେ ଛୁଆଁ ଅଛୁଆଁ ସେ ଯେଉଁ ଭେଦଭାବ ଥିଲା ସେଇ ପ୍ରଥାକୁ ନେଇକି ନାଗରିକ ଅଯୋଗ୍ୟତା ଆଇନ କରାହେଇଛି। କୋୟା କାହାକୁ ବୁଝାଏ? କୋୟାଟା ଆକ୍ଚୁଆଲି ପିଲାମାନେ ଏଇଟା ଉତ୍ତର ଏଇଟା ନୁହେଁ, ଏଇଟା ମନେ ରଖିଥାଅ। କୋୟା ଗୋଟେ ଜନଜାତି, କୋୟା ଏକ ଜନଜାତି ଥିଲେ। ଏଇଟା ହେଉଛି ଆନ୍ସର, ଏଇଟା ନୁହେଁ। ଏଇଟା କାହିଁକି ନୁହେଁ ଆମେ ଦେଖିଦେବା। ଆସ, କୋୟା କହିଲେ ଏଇଟା ଗୋଟେ ଜନଜାତି, ସେଟା କୋଉଠି ଥିଲେ ଆମେ ଦେଖିଲେ ପିଲାମାନେ ବର୍ତ୍ତମାନ ଏଇଠି ଥିଲେ। ଦେଖ, କୋରାପୁଟରେ କୋୟା ମାନେ, ଦେଖ କୋରାପୁଟର କୋୟା ମାନେ ୟଜ ନାମକ ଏକ ଭୟଙ୍କର ରୋଗରେ ଆଦିବାସୀ ଦଳିତ ବର୍ଗର ଲୋକମାନଙ୍କୁ କରାହଉଥିଲା। ଏଇଟା ଗୋଟେ କୋୟା ହେଉଛି ଗୋଟେ ଜନଜାତି ମାନଙ୍କୁ କୁହାଯାଏ, ହେଲା, କୋରାପୁଟର କୋୟା ମାନେ। ତେଣୁ ଉତ୍ତରଟା ସେଟା ହବନି, ଏଟା ଉତ୍ତରଟା ହବ ଜନଜାତି। ସେଟା ଭୁଲରେ ମରା ହେଇଯାଇଛି। କୋୟା କାହାକୁ କୁହାଯାଏ ନା ଏଇଟା ହେଲା ଜନଜାତି, କୋୟା ହେଲା ଜନଜାତି। ଅଙ୍ଗନବାଡ଼ି କ'ଣ ପାଇଁ କରାହେଇଛି ନା ଶିଶୁମାନଙ୍କ ଶିକ୍ଷା ପାଇଁ। ଏଇଟା ନୁହେଁ ପିଲାମାନେ, ଠିକ ଅଛି। କେଉଁ ଅବିଭକ୍ତ ଜିଲ୍ଲା ଗୁଡ଼ିକୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? କୋଉଟା ପିଲାମାନେ? କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ। ଠିକ ଅଛି, ଏଇଟା ହେଲା ଉତ୍ତର। ଏଇଟା ଦେଖ, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ। ତାପରେ ଆସ ନେକ୍ସଟ ଚାପ୍ଟରଟା ଦେଖିଦେବା। ଦ୍ୱିତୀୟ ପାଠରେ କହୁଛି ଶିକ୍ଷାର ବିକାଶ। ଆଚ୍ଛା, ସେତେବେଳେ ଯେତେବେଳେ ସ୍ୱାଧୀନ ହେଇଥିଲା ସେତେବେଳେ ଭାରତରେ ତ ଯାହା ଥିଲା ଥିଲା, ଓଡ଼ିଶାରେ ମଧ୍ୟ ବହୁତ କମ୍ ଥିଲା। 1947-48 ମସିହା ବେଳକୁ ମାନେ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଥିଲା, ଅନୁଗୁଳରେ ଗୋଟେ, ଆଉ ଗୋଟେ ରସୁଲଗଣ୍ଡା ଭଞ୍ଜନଗରରେ ଗୋଟେ ଥିଲା। ତାପରେ କ'ଣ ହେଲା, 1950 ମସିହା ବେଳକୁ ଆଉ 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ଏବଂ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହେଲା। 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165 ଏବଂ ଛାତ୍ରଛାତ୍ରୀ ସଂଖ୍ୟା ଥିଲେ 4,41,967। ଏ ତ ସ୍ଥିତି ଥିଲା ସେତେବେଳକୁ 1950 ବେଳକୁ। ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା ସେତେବେଳେ କୁହାହେଉଥିଲା। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ 4 ବର୍ଷର ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ କୁହାହେଉଥିଲା। ଆଚ୍ଛା, ଏଇଟା ତ ତମର ମାନେ ପଚାରିବ ଘରେ ଯେତେବେଳେ ତୁମ ବାପା ଜେଜେବାପା ମାନେ ସବୁ ଏଇଭଳିଆ ହିଁ ପଢ଼ିଥିଲେ ସେତେବେଳେ ହାଇସ୍କୁଲ ସାର୍ଟିଫିକେଟ୍ ପରିଚାଳନା କରିବା ପାଇଁ। ଆଚ୍ଛା, ଏଥିରେ ହେଲା କ'ଣ? ଏ ତ ଥିଲା ସେହି ସମୟରେ ରାଜ୍ୟର ହାଇସ୍କୁଲ ଗୁଡ଼ିକର ସଂଖ୍ୟା ଥିଲା 153 ଏବଂ କେତେ ଥିଲେ ମାତ୍ର 43,893 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ। ଏଇ ଯେଉଁ ତୁମେ Odisha Secondary Education Board of Secondary Education ଏଇଟା କୁହାଯାଉଛି ପିଲାମାନେ, ତୁମେ ଯେଉଁ ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେଉଛ ସେଇଟା 1953 ମସିହାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାହେଇଥିଲା। 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନେ ଯେପରି ବିଦ୍ୟାଳୟ ଛାଡ଼ି ନଯିବେ ସେମାନଙ୍କ ପାଇଁ ମାନେ ଖାଦ୍ୟପେୟ ସବୁ, ମଧ୍ୟାହ୍ନ ଭୋଜନ ଏସବୁ ସେତେବେଳେ ସବୁ କରାହେଇଥିଲା। 1995 ମସିହା ଠାରୁ ସରକାର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ଏଇଟା 1995 ମସିହାରେ ମଧ୍ୟାହ୍ନ ଭୋଜନ ଆରମ୍ଭ କରାହେଇଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଡିପିଇପି 1996 ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ତାପରେ ଦେଖିବା ଆସ, ସର୍ବଶିକ୍ଷା ଅଭିଯାନ ଗୋଟେ କରାହେଇଥିଲା, ସମସ୍ତେ ଯେମିତି ପାଠ ପଢ଼ିବେ। ତାପରେ କ'ଣ ହେଲା ନା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏଇଟା ଟିକେ ଦେଖିଦେବା କ'ଣ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ସ୍ୱାଧୀନତା ବେଳକୁ ଉତ୍କଳରେ, ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ତମେ ମାର୍କ କରିନେବ। ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା ସ୍ୱାଧୀନତା ବେଳେ, ଠିକ ଅଛି। 1943 ମସିହାରୁ ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟରତ ଥିଲା। ତାପରେ ପରେ ତେବେ ମହାବିଦ୍ୟାଳୟ ଶିକ୍ଷାର କ୍ଷେତ୍ରରେ ବିଂଶ ଶତାବ୍ଦୀର ପଞ୍ଚମ ଦଶନ୍ଧି ସେତେ ଉତ୍ସାହଜନକ ନଥିଲା। ବାଲେଶ୍ୱର, ପୁରୀ, ସମ୍ବଲପୁର ତିନିଟି କନିଷ୍ଠ ମହାବିଦ୍ୟାଳୟ ଥିଲା। 1947 ମସିହା ସରକାର ଏହିଗୁଡ଼ିକୁ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ। 1947ରେ କଲେ ବାଲେଶ୍ୱର, ପୁରୀ ଏବଂ ସମ୍ବଲପୁର। 1947 ମସିହା କୋରାପୁଟରେ ଏକ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। 1950 ମସିହା ଆଗରୁ ରେଭେନ୍ସା ମହାବିଦ୍ୟାଳୟରେ ଡିଗ୍ରୀ ସ୍ତରରେ ବିଦ୍ୟା ଦିଆହେଉଥିଲା। 1950 ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ ସଂଖ୍ୟା ଥିଲା ମାତ୍ର 14। 1947 ମସିହା ପ୍ରତିଷ୍ଠିତ ହେଲା ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 1967, 1967, 1967 ମସିହାରେ କ'ଣ ହେଲା ନା ସମ୍ବଲପୁର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କରାଗଲା ଏବଂ 1981 ମସିହାରେ ପୁରୀରେ ପ୍ରତିଷ୍ଠା କରାଗଲା ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ। 1999ରେ କ'ଣ କରାହେଇଥିଲା ନା ଉତ୍ତର ବାଲେଶ୍ୱର ଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ବାରିପଦାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କରାହେଇଥିଲା। କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ମଧ୍ୟ କରାହେଇଥିଲା। ତାପରେ ଦେଖ, ସମ୍ବଲପୁର ଗଙ୍ଗାଧର ମହାବିଦ୍ୟାଳୟ ଏବଂ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆହେଇଥିଲା। 1950 ମସିହାରେ ଶିକ୍ଷକ ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରାଯାଇଥିଲା। ସମ୍ବଲପୁର, ଅନୁଗୁଳ, ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆଚ୍ଛା, ଦେଖ, ବୈଷୟିକ ଶିକ୍ଷା କ'ଣ ହେଇଛି ନା 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବୈଷୟିକ ଶିକ୍ଷାର ସେମିତି କିଛି ବ୍ୟବସ୍ଥା ନଥିଲା। ତେବେ 1949-50 ବର୍ଷରେ ଓଡ଼ିଶାରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର କରାହେଇଥିଲା। ରେଭେନ୍ସାରେ ଗୋଟେ ବେତାର ଯନ୍ତ୍ର ପାଇଁ ଗୋଟେ ଥିଲା, ସେତେବେଳେ ନଥିଲା। ତାପରେ ପରେ ଦେଖ, 1956 ମସିହାରେ ବୁର୍ଲାରେ ପ୍ରତିଷ୍ଠା ହେଲା ଓଡ଼ିଶା ପାଇଁ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ। ଯୋଉଟା ଆମର ଇଞ୍ଜିନିୟରିଂ କଲେଜ ଗୋଟେ ଅଛି ବୁର୍ଲାରେ ଗଭର୍ଣ୍ଣମେଣ୍ଟର, ସେଇଟା 1956ରେ କରାହେଇଛି। 1961 ମସିହାରେ ରାଉରକେଲା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ଯୋଉଟା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କୁହାଯାଏ, ରାଉରକେଲାରେ ଗୋଟେ ଏନ୍ଆଇଟି ଅଛି ଯୋଉ ଓଡ଼ିଶାରେ, ଯୋଉଟା ବହୁତ ମାନେ ତୁମମାନେ ସବୁ ପଢ଼ +2 ବା ସାଇନ୍ସ +2 ପଢ଼ିଲା ପରେ ତୁମେ ଯାଅ ଯୋଉ ଇଞ୍ଜିନିୟରିଂ କରିବା ପାଇଁ, ସେଇଟା ରାଉରକେଲାରେ ଅଛି। College of Engineering and Technology, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟର କଲେଜ, ଏଇଟା ଭୁବନେଶ୍ୱରରେ ଅଛି। ତାପରେ ପରେ ଏଇଟା ଭୁବନେଶ୍ୱରରେ ସ୍ଥାପନ କରାହେଲା, ସାରଙ୍ଗରେ ଗୋଟେ କରାହେଲା, ଏମିତି ସବୁ କରାହେଲା। 2002ରେ ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବିପିୟୁଟି ଯୋଉଟା କୁହାଯାଏ। ତ ସେଇଟା ହେଉଛି ଇଞ୍ଜିନିୟରିଂ କଲେଜ ଯେତେ ସବୁ ଅଛି ତା ଅଣ୍ଡରରେ ସମସ୍ତେ ରହନ୍ତି। ତାକୁ ସେଇଟାକୁ ସେ ସବୁ ତା ଅଣ୍ଡରରେ ବହୁତ ସାରା ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ତ ବହୁତ ସାରା ହେଇଗଲାଣି, 150 200 ପାଖାପାଖି। ତ ଏଇସବୁକୁ ସେ ଇଏ କରେ, ମାନେ ସେ ସଞ୍ଚାଳନ କରେ। ଭୁବନେଶ୍ୱରରେ ଗୋଟେ ଆଇଆଇଟି କରାହେଇଛି, ଯୋଉଟା ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କରାହେଇଛି। ତାପରେ ଆଉ କ'ଣ କ'ଣ କରାହେଇଛି ଦେଖ। 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା। କେନ୍ଦ୍ର ସରକାର କଟକ ଠାରେ ପ୍ରତିଷ୍ଠା କଲେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। କଟକରେ ଧାନ ଗବେଷଣା କେନ୍ଦ୍ର ଅଛି ପିଲାମାନେ, ଏଇଟା ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଟକରେ କ'ଣ ଅଛି ନା ଧାନ ଗବେଷଣା କେନ୍ଦ୍ର ଅଛି। କଟକରେ ପ୍ରତିଷ୍ଠା କଲେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। କୋଉଠି କଲେ ନା କଟକରେ କଲେ। ତାପରେ କୌଶଲ୍ୟା ଗଙ୍ଗରେ କ'ଣ କଲେ ନା କୌଶଲ୍ୟା ଗଙ୍ଗ ଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ରର ସ୍ଥାପନ ହେଲା 1977 ମସିହାରେ। ଏଇଟା କୋଉଠି ନା କୌଶଲ୍ୟା ଗଙ୍ଗରେ ମତ୍ସ୍ୟ, ଆଉ ତମର ଧାନ ହଉଛି କଟକରେ। ସାକ୍ଷୀଗୋପାଳରେ ଏକ ନାରିକେଳ, ଯୋଉ ନଡ଼ିଆ ଆମର ଅଛି, ନଡ଼ିଆ କେମିତି ଉନ୍ନତ ଧରଣର ନଡ଼ିଆ ହେଇପାରିବ, ଓଡ଼ିଶାରେ ସବୁ ଗଛ ଲଗାଅ, ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଭଲ ହୁଏ, ତମେ ସବୁ ଜାଣିଥିବ। ତ ସାକ୍ଷୀଗୋପାଳ ସେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ, ସେଠି ମାନେ ସେଠି ଗୋଟେ କେନ୍ଦ୍ର କରାଗଲା, ନଡ଼ିଆ ଗବେଷଣା, ନାରିକେଳ ଗବେଷଣା କେନ୍ଦ୍ର। ହୀରାକୁଦର ଅନଧିକୃତ ଚିପିଲିମା ଠାରେ ଏକ କୃଷି ମହାବିଦ୍ୟାଳୟ କରାହେଇଥିଲା। ତାପରେ ଦେଖିବା ଆଉ କ'ଣ କ'ଣ କରାହେଇଛି ଆସ। ଚିକିତ୍ସା କ୍ଷେତ୍ରରେ କ'ଣ କରାହେଲା ନା ମେଡିକାଲ କଲେଜକୁ 1949-50 ଶିକ୍ଷାବର୍ଷରେ ମେଡିକାଲ କଲେଜକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ କଲେଜ ନାମରେ ପ୍ରତିଷ୍ଠିତ କରାହେଲା। 1959 ମସିହାରେ ସମ୍ବଲପୁର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ କରାହେଲା। ବୁର୍ଲାରେ ଇଞ୍ଜିନିୟରିଂ ଅଛି, ମେଡ଼ିକାଲ କଲେଜ ବି ଅଛି, ହେଲା। ବୀର ସୁରେନ୍ଦ୍ର ସାଏ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତା ନାଇଁ, ସରି, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ବୁର୍ଲାରେ ଅଛି। ତାପରେ ବ୍ରହ୍ମପୁରରେ କ'ଣ ଅଛି ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କ ନାମରେ ଗୋଟେ ମେଡ଼ିକାଲ କଲେଜ କରାହେଇଛି ବ୍ରହ୍ମପୁରରେ। କୃଷି ପଶୁପାଳନ ଭିତରେ ଦେଖିବା କ'ଣ ହେଇଛି। ଆସ, ତିନୋଟି ମେଡ଼ିକାଲ କଲେଜ ଏକବିଂଶ ଶତାବ୍ଦୀରେ, ଆଉ ତିନିଟା ପ୍ରାଇଭେଟ ମେଡ଼ିକାଲ କଲେଜ କରାହେଇଛି। ଏଗୁଡ଼ା କ'ଣ ନା ଗୋଟେ ହାଇଟେକ୍ ମେଡ଼ିକାଲ କଲେଜ, ଗୋଟେ କଳିଙ୍ଗ ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ହେଉଛି ତମର ସମ୍ ହସ୍ପିଟାଲ, ଯେଉଁଟାକି ତମର ଆମର ସମ୍ ହସ୍ପିଟାଲ ତୁମେ ଶୁଣିଥିବ ନା, ମାନେ କଳିଙ୍ଗ ହସ୍ପିଟାଲରେ ବି ଅଛି, ହାଇଟେକ୍ ଅଛି, ଏବେ କିଟ୍ ବି ହେଇଗଲାଣି। ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ କ'ଣ ଦେଖିବା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା 2000 ମସିହାରେ କରାଯାଇଥିଲା ଭୁବନେଶ୍ୱରରେ। ଆଚ୍ଛା, ଏଇ ଯେଉଁ MBA କରନ୍ତି ପିଲାମାନେ ଜାଣିଥିବ ତୁମେ, ଯେତେବେଳେ ତୁମେ ଆଗକୁ ପଢ଼ିଲେ ଜାଣିବ। ପ୍ରଥମେ ତୁମର ହେଉଛି ଦଶମ, ତାପରେ ଦ୍ୱାଦଶ ଯେଉଁଟା +2 କୁହାହେଉଛି, ତାପରେ ଯେତେବେଳେ ତୁମର ଗ୍ରାଜୁଏସନ୍ ସରିବ, ଗ୍ରାଜୁଏସନ୍ ପରେ ମାଷ୍ଟର ଡିଗ୍ରୀ କରାଯାଏ, ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ତାକୁ MBA କୁହାଯାଏ, ମ୍ୟାନେଜମେଣ୍ଟ ପାଠ ତାକୁ କୁହାଯାଏ। ତ ତାର ଗୋଟେ ଜାଭିୟର ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ଟା କରାହେଇଛି, ଭୁବନେଶ୍ୱରରେ କରାହେଇଛି, Xavier Institute of Management, XIM ତାକୁ କୁହାଯାଏ। ତାପରେ କ'ଣ ନା ଭୁବନେଶ୍ୱର ଆୟୁର୍ବେଦିକ ଗବେଷଣା ପରିଷଦ ଗୋଟେ କରାହେଇଛି, ଭୁବନେଶ୍ୱରରେ ଗବେଷଣା କେନ୍ଦ୍ର ବି ଗୋଟେ କରାହେଇଛି। ଆଚ୍ଛା, ଏଇସବୁ ଶିକ୍ଷା ଅନୁଷ୍ଠାନ ଥିଲା। ଆସ ଦେଖିଦେବା ୟାର କ'ଣ ଅଛି, କୋଶ୍ଚେନ୍ ଗୁଡ଼ାକ ଦେଖିଦେବା। ଆସ, କୋଶ୍ଚେନ୍ ହେଉଛି 1947ରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଉଛି କୋରାପୁଟରେ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? 1967 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କରାଯାଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ କେଉଁଠି ଅଛି? ଆମେ ପଢ଼ିଥିଲେ ପିଲାମାନେ, ରାଉରକେଲାରେ ଅଛି। ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଚିପିଲିମାରେ କୃଷି। ଆଞ୍ଚଳିକ ଆୟୁର୍ବେଦିକ ଗବେଷଣା କେନ୍ଦ୍ର କେଉଁଠାରେ ଅଛି ନା ଭୁବନେଶ୍ୱରରେ ଅଛି। ତ ଆଜି ଏଇ ପିଲାମାନେ, ଏଇ ତୁମର ଏଟା ଷଷ୍ଠ ଏବଂ ସପ୍ତମ ଚାପ୍ଟର ଦୁଇଟା ସରିଗଲା। ଆକୁ ଟିକେ ପଢ଼ିଦେବ, ରିଭାଇଜ୍ କରିଦେବ। ତାପରେ ଆଉ ଦି ତିନିଟା ଚାପ୍ଟର ରହିଲା। ମୁଁ ତୁମକୁ ଚେଷ୍ଟା କରୁଛି ତୁମ ଏକ୍ଜାମ୍ ପୂର୍ବରୁ ତିନିଟା ଯଦି ନେଇକି ଆସିବି, ତୁମର ଇତିହାସଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ତୁମକୁ ଟିକେ ହେଲ୍ପଫୁଲ୍ ହେବ। ଆଉ ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। Thank you, Jay Jagannath.